ଗୋଟେ ଛୋଟିଆ ସାମାନ୍ୟ ଆପଣ କହିପାରିବେ କି ସ୍ପେଲିଂ ମିଷ୍ଟେକ୍ ପାଇଁ ଅଫିସରଙ୍କ ପ୍ରେଜେନ୍ସ ନାହିଁ 20 ଦିନରୁ ବୋଲି ସେ ଫାଇଲଟା ପେଣ୍ଡିଂ ହେଇକି ରହିଲା ଆଉ କିଛି ମୁଭମେଣ୍ଟ ହେଲା ନାହିଁ, ଯେଉଁଥିପାଇଁ ସେ ହତାଶ ହେଇକି ବାରମ୍ବାର ବାରମ୍ବାର ଆସିକି ଗଲେ। ଆଜି ତାକୁ ସମାଧାନ କରାହେଇଛି। ହେଲ୍ଥକୁ ନେଇକି ପ୍ଲସ୍ CDA ସେକ୍ରେଟାରୀକୁ ନେଇକି ଯେଉଁ ସେଇ ଡିପାର୍ଟମେଣ୍ଟରେ ବିଶେଷ କରିକି ବେଶୀ ଫାଇଲ୍ ପେଣ୍ଡିଂ ଅଛି ଯାହା ଜଣାପଡ଼ିଛି। ହେଲ୍ଥ ଡିପାର୍ଟମେଣ୍ଟରେ ଅଲରେଡ଼ି ଅଭିଯୋଗ ବହୁତ ଅଛି, ମଶା ତେଲରୁ ନେଇକି ମଶା ତେଲ ଠିକ୍ସେ ପକାଯାଉ ନାହିଁ, ଅଫିସର କେହି ରହୁନାହାନ୍ତି, ଫୋନ୍ ନମ୍ବର ଦେଉନାହାନ୍ତି, ଯାହା ଅଭିଯୋଗ ପାଇଛୁ। ତା ବିରୋଧରେ ମୁଁ ମଧ୍ୟ ଲେଖିବି, ଆକ୍ସନ୍ ନେବା ପାଇଁ ସବୁ ଷ୍ଟେପ୍ସ ଆମେ ନେବୁ। ଆଉ ଯେଉଁ ଗ୍ରିଭେନ୍ସ ଯେତିକି ଫର୍ମାଟ୍ରେ ଅନଲାଇନ୍ ଆସୁ କି ଅଫଲାଇନ୍ ଯେଉଁ ଗ୍ରିଭେନ୍ସ ମେଣ୍ଟେନ୍ କରାହେଇଛି ତାକୁ ମଧ୍ୟ ରିଭ୍ୟୁ କରିବି, କରୁଛୁ ଆମେ, କେତେଟା ଓପେନ୍ ଅଛି, କେତେଟା କ୍ଲୋଜ୍ ଅଛି, କେତେ ସମୟ ଭିତରେ ହେଉଛି, ଅଫିସର ମାନଙ୍କର ସିରିୟସନେସ୍ କେତେ ଅଛି ଆଣ୍ଡ କେମିତି ମିଶିକି ଗ୍ରିଭେନ୍ସ ଗୁଡ଼ାକ ଟାଇମ୍ରେ ସର୍ଟ ଆଉଟ୍ କରାହେଇପାରିବ। ଲୋକ ଗୋଟେ ବିଶ୍ୱାସ ରଖିକି ବେଶୀ ଲୋକ ଆସିବେ ଏଇ ଯେଉଁ ସୋମବାର ଦିନ ଗ୍ରିଭେନ୍ସ ମିଟିଂରେ ଆଉ ତାଙ୍କର ଅଭିଯୋଗ ଗୁଡ଼ାକ ସର୍ଟ ଆଉଟ୍ କରାହେଇପାରିବ, ତା ଉପରେ ହିଁ ଷ୍ଟେପ୍ସ ନେବା।
ଆଜି ଗୋଟେ ଛୋଟ ଜିନିଷ ଦେଖିବାକୁ ମିଳିଲା, ଜଣେ ସ୍ପେଲିଂ ମିଷ୍ଟେକ୍ ପାଇଁ 15 ଦିନ ଦୌଡ଼ିଲେ, ଆପଣ କହିଲା ପରେ ତାକୁ ତତ୍ପର ବାହାରିଲା।
ନିହାତି 15 ଦିନ ତ ନୁହେଁ, 21 ଦିନ ହେଇଗଲା। ଗୋଟେ ଛୋଟିଆ ସାମାନ୍ୟ ଆପଣ କହିପାରିବେ କି ସ୍ପେଲିଂ ମିଷ୍ଟେକ୍ ପାଇଁ ଅଫିସରଙ୍କ ପ୍ରେଜେନ୍ସ ନାହିଁ 20 ଦିନରୁ ବୋଲି ସେ ଫାଇଲଟା ପେଣ୍ଡିଂ ହେଇକି ରହିଲା ଆଉ କିଛି ମୁଭମେଣ୍ଟ ହେଲା ନାହିଁ, ଯେଉଁଥିପାଇଁ ସେ ହତାଶ ହେଇକି ବାରମ୍ବାର ବାରମ୍ବାର ଆସିକି ଗଲେ। ଆଜି ତାକୁ ସମାଧାନ କରାହେଇଛି। ତ ଯେଉଁଠି ଲୁପହୋଲ୍ ଅଛି, ଯେଉଁଠି ଅସୁବିଧା ଅଛି ଜଣା ପଡ଼ିଯାଇଛି, ତା ବିରୋଧରେ ଆକ୍ସନ୍ ନିଆହେବ। କେମିତି ସେଟା ଡିପାର୍ଟମେଣ୍ଟ ଭିତରେ ତାକୁ ସୁଧାରି ପାରିବା, ନ ସୁଧାରି ପାରିଲେ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆହେବ। ଯାହା ଟାଇମ୍ ଲାଇନ୍ 3 ବର୍ଷ ଜଣେ ଗୋଟେ ଡିପାର୍ଟମେଣ୍ଟରେ ରହିବା ଦରକାର। ଡିପାର୍ଟମେଣ୍ଟ ଭିତରେ ବି ଯେଉଁ ଦାୟିତ୍ୱ ନେଉଛନ୍ତି ସେ ଦାୟିତ୍ୱ ଜଣେ 3 ବର୍ଷରୁ ଅଧିକ ନେବା କଥା ନୁହେଁ। ଆଉ କାମ ବି ଯଦି ଭଲ ହେଉନି, କାରଣ ଅଭିଯୋଗ ବିଶେଷ କରିକି ହେଲ୍ଥ ରିଲେଟେଡ୍ ହିଁ ଆସୁଛି, ସଫାସୁତୁରା ବି ହେଉନାହିଁ, ତ ସେସବୁ ଜିନିଷରେ କେତେ ଜଣଙ୍କୁ ଚେଞ୍ଜ କରାହେଇଛି, କେତେ ଜଣ ଅଛନ୍ତି 3 ବର୍ଷରୁ ଅଧିକ, ତାକୁ ମଧ୍ୟ ରିଭ୍ୟୁ କରାହେବ।